କି ସୁନ୍ଦର ସୁନା ହରିଣ ମାରି ମନେ ଅଛି।
ସୁନ୍ଦର ସୁନା ହରିଣ ମାରି ମନେ ଅଛି ଧରି, ଚାହିଁଥିବେ ପ୍ରାଣ ପ୍ରିୟା ମୋ, ଚାହିଁଥିବେ ପ୍ରାଣ ପ୍ରିୟା ମୋ ପଥକୁ ଦୃଷ୍ଟି ପକାଇ। କି ସୁନ୍ଦର ସୁନା ହରିଣ ମାରି ମନେ ଅଛି ଧରି। ଆହା ଭାଇ ମୋର ସାନୁଜ, ଧନ୍ୟରେ ବିବେକ ତୋର। ଆହା ଭାଇ ମୋର ସାନୁଜ, ଧନ୍ୟରେ ବିବେକ ତୋର। ଛାଡ଼ି ରାଜ୍ୟ ଭାର ସୂର୍ଯ୍ୟ, ଛାଡ଼ି ରାଜ୍ୟ ଭାର ସୂର୍ଯ୍ୟ, ଭୋଗୁରେ କଷ୍ଟ ପାର। କି ସୁନ୍ଦର ସୁନା ହରିଣ ମାରି ମନେ ଅଛି ଧରି। କି ସୁନ୍ଦର ସୁନା ହରିଣ ମାରି ମନେ ଅଛି ଧରି। ସଙ୍ଗେ ଥିଲେ ମୋର ସଙ୍ଗିନୀ, ରଙ୍ଗେ ରଙ୍ଗେ ଥାନ୍ତେ ବୋଲି। ସଙ୍ଗେ ଥିଲେ ମୋର ସଙ୍ଗିନୀ, ରଙ୍ଗେ ରଙ୍ଗେ ଥାନ୍ତେ ବୋଲି।
ପୂର୍ଣ୍ଣ ବାବୁ।
ଗୁନ୍ଥି ଦିଅନ୍ତି ଫୁଲ ଗଭାରେ, ଗୁନ୍ଥି ଦିଅନ୍ତି ଫୁଲ ଗଭାରେ, ନାନା ରଙ୍ଗ ପୁଷ୍ପ ତୋଳି। କି ସୁନ୍ଦର ସୁନା ହରିଣ ମାରି ମନେ ଅଛି ଧରି। କି ସୁନ୍ଦର ସୁନା ହରିଣ ମାରି ମନେ ଅଛି ଧରି। ଅଳ୍ପ ଗୋରୀ 16 ବୟସୀ, ଜନକ ରମଣୀ ସୀତା। ଅଳ୍ପ ଗୋରୀ 16 ବୟସୀ, ଜନକ ରମଣୀ ସୀତା। ଚତୁରୀ ଚମ୍ପତି ଲତାମ, ଚତୁରୀ ଚମ୍ପତି ଲତାମ, ଜାନକୀ ଲକ୍ଷ୍ମଣ, ଏକା ନା ଜାନକୀ ମଧ୍ୟ?
ନା ଭାଇ, ଜାନକୀ ପୂର୍ଣ୍ଣ କୁଟୀରରେ ଆପଣଙ୍କ ଆର୍ତ୍ତନାଦ କର୍ଣ୍ଣପାତ କରି ସେ ନିଜେ ମୋତେ ବଳେ ପ୍ରେରିତ କରିଛନ୍ତି।
ଏ କଣ କହୁଛୁ ରେ ଲକ୍ଷ୍ମଣ? ମୋହରି ଆରତନାଦରେ ପ୍ରାଣପ୍ରିୟା ଜାନକୀଙ୍କୁ ଏଇ ନିଘଞ୍ଚ ନିବିଡ଼ ଅରଣ୍ୟ ମଧ୍ୟରେ ଏକାକୀ କରିଦେଇ ଆସିଅଛୁ ମୋହରି ନିକଟେ। ଲକ୍ଷ୍ମଣ, ବିଶ୍ୱାସଘାତକ, ବେଈମାନ, ମୋରି କଥାକୁ ଅବଜ୍ଞା କରି ମୋର ପ୍ରାଣପ୍ରିୟ ଜାନକୀଙ୍କୁ ଏକାକୀ ଛାଡ଼ି ଦେଇ ଆସିଅଛୁ ମୋହରି ନିକଟେ।
ଭାଇ, ମୁଁ ସେହି ଦୋଷରେ ଭାଗି ନୁହେଁ ଭାଇ। ତ୍ରାହି ଲକ୍ଷ୍ମଣ ଦେବେ କର୍ଣ୍ଣପାତ କଲା। ମୁଁ ଯେତେ ପ୍ରକାର ପ୍ରବୋଧ ଦେଲି, ସେ ଏକାବେଳେ ମୋତେ କ୍ରୋଧରେ ଜଳି ଉଠିଲେ। ଶେଷକୁ କହିଲେ, ଲକ୍ଷ୍ମଣ, ତୁମେ ରାମଚନ୍ଦ୍ରଙ୍କ ଭାଇ ନୁହେଁ, ଶତ୍ରୁ।
ଲକ୍ଷ୍ମଣ,
ଆସିଅଛ ବିମାତା କୈକେୟୀଙ୍କ କୁମନ୍ତ୍ରଣାରେ ସ୍ୱାମୀକୁ ହତ୍ୟା କରି ମୋତେ ପତ୍ନୀ ପଦରେ ବରଣ କରିବ। ତହିଁ ଭାଇ ସ୍ତବ୍ଧକାରୀ ଶ୍ରବଣ ଯୁଗଳ ଭାବିଲି, କଣ କରିବି ଆତ୍ମହତ୍ୟା ନା, କିନ୍ତୁ ଟାଣିଲ ଅଗ୍ରଜ ସ୍ନେହରକୁ ତବ ବାଧ୍ୟ ହୋଇ ଛାଡ଼ିଲି ଆଶ୍ରମ। ଆସିଲା ବେଳେ କୁଟୀର ସମ୍ମୁଖରେ ସରମୁନରେ ତିନି ଗାର ଟାଣି ଦେଇ ଆସିଛି। ବୋଧ ହୁଏ ଜାନକୀ କୁଟୀରରେ ନିରାପଦରେ ଥିବେ।
ତୁ ଠିକ କହୁଥିଲୁ ରେ ଲକ୍ଷ୍ମଣ, ତୁ ଠିକ କହୁଥିଲୁ। ସୁବର୍ଣ୍ଣ କୁରଙ୍ଗୀ କିମ୍ବା ଜନ୍ମିଛି ଭୂତଳେ। ମୁଁ ଅଧମ କଣ କଲି? ପତ୍ନୀଙ୍କ କଥାରେ ପଡ଼ି ସୁବର୍ଣ୍ଣ କୁଟୀର କୁରଙ୍ଗୀ ପଛେ ଗୋଡ଼ାଇ ଆସିଲି। ଯେଉଁ କୁରଙ୍ଗୀ ପଛରେ ଗୋଡ଼ାଇ ଆସିଲି, ଧୀରେ ଧୀରେ ବହୁ ଦୂର ପଥ କରି ଅତିକ୍ରମ ନେଇଗଲା ମତେ ନିଗଞ୍ଚ ଅରଣ୍ୟ ମଧ୍ୟକୁ। ତାପରେ ଭାବିଲି, ନା ନା, ଏଇ କୁରଙ୍ଗୀଟିକୁ କୌତୁହଳ ଖେଳିଲେ ହେବ ନାହିଁ, ମାରିବି, ନିଶ୍ଚୟ ମାରିବି। ମନରେ କରି ସ୍ଥିର କରିଲି ଶରନିକ୍ଷେପ। ଯେଉଁ ଶରଟିକୁ କୁରଙ୍ଗୀଟିକୁ ନିକ୍ଷେପ କଲି, ସେ ନୁହେଁ କୁରଙ୍ଗୀ, ଦୈତ୍ୟ ଦାନବ ପ୍ରାଣହାରୀ ହୋଇଛି ଭୂତଳେ। ଆଉ ଯେଉଁ ଶର ନିକ୍ଷେପ କଲି, ତାପରେ ପରେ ଉଚ୍ଚକଣ୍ଠେ ଭାସି ଆସିଲା ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି। ମନେ ହୁଏ ମୋର ପ୍ରାଣପ୍ରିୟା ଜାନକୀ କେଉଁ ରାକ୍ଷସର ହସ୍ତଗତ ହୋଇଥିବେ। ଆଉ କାଳ ବିଳମ୍ବ ନ କରି ଚାଲରେ ଲକ୍ଷ୍ମଣ, ଛୁଟି ଯିବା ସେଇ କୁଟୀର ଅଭିମୁଖେ।
ଭାଇ, ଶୀଘ୍ର ଚାଲନ୍ତୁ, ଜାନକୀ କୁଟୀରରେ ଅଛନ୍ତି।
ତେବେ ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।
ସୀତା, ବୈଦେହୀ,
ଜଣେ
ମୈଥିଳୀ,
ମାତା।
ଜାନକୀ। ଏଇ ଦେଖିପାରୁଛୁ ସୌମିତ୍ରୀ, ଏଇ ଦେଖିପାରୁଛୁ, କୁଟୀର ସମ୍ମୁଖେ ସୁସ୍ୱାଦ୍ୟ ଖାଦ୍ୟ ସାମଗ୍ରୀ ସବୁ ବିଚ୍ଛିନ୍ନ ହୋଇ ପଡ଼ିଛି। ମୋର ଜାନକୀ ଉଚ୍ଚ କଣ୍ଠେ କଣ୍ଠ ଫଟାଇ ଚିତ୍କାର କଲେ ମଧ୍ୟ କୌଣସି ଉତ୍ତର ଦେଉନାହାନ୍ତି ରେ ଲକ୍ଷ୍ମଣ। ମୁଁ କଣ କଲି? କାହିଁକି କାହିଁକି ମାୟାମୃଗ ପଛରେ ଗୋଡ଼ାଇ ଗଲି ଆଉ ମୋର ପ୍ରାଣପ୍ରିୟା ଜାନକୀକୁ ସବୁଦିନ ଲାଗି ହରାଇ ବସିଲି। ସୀତା, ସୀତା ମୋ ଜୀବନ, ସୀତା ମୋର ପ୍ରାଣ, ସୀତା ବିନା ବଞ୍ଚି ପାରିବି ନାହିଁ ରେ ଲକ୍ଷ୍ମଣ। ସୀତା।
ଆଉ ସେପରି ବିଳାପ କରନି ଭାଇ। ମୁଁ ସ୍ୱଚକ୍ଷୁରେ ଦେଖିଛି କୁସୁମ ତୋଳିବା ମାନସରେ ଦେବୀ ଅନେକ ଥର ଅରଣ୍ୟ ଭିତରେ ପଶି ଯାଉଥାନ୍ତି। ଦେଖି ଦେଖି ଏହି ସୁନ୍ଦର ପୁଷ୍ପଟିତ ପୁଷ୍ପ କାଳେ ଲୁଚି ତୋଳୁଥିବେ ଅବା କେଉଁ ସ୍ଥାନେ। ଆସନ୍ତୁ ଅନୁସନ୍ଧାନ କରିବା ଏହି ପଥେ।
ଯାଓରେ ଲକ୍ଷ୍ମଣ, ତୋ ପଶ୍ଚିମ ଅଭିମୁଖେ ଯାଅ ସୀତାଙ୍କ ସନ୍ଧାନେ। ମୁଁ ଅନ୍ୟ ପଥେ ଯାଉଅଛି ପ୍ରାଣପ୍ରିୟା ଜାନକୀଙ୍କ ସନ୍ଧାନ ନିମନ୍ତେ। ସୀତା ମୈଥିଳୀ ଜାନକୀ ସୀତା। ଲକ୍ଷ୍ମଣ, ଫେରି ଆସିଲୁ।
ଭାଇ,
ତୁ ଜାନକୀର ସନ୍ଧାନ ନ ପାଇ ନିରାଶରେ ଫେରି ଆସିଲୁ।
ମୁଁ ଦେବୀଙ୍କ କୌଣସି ସନ୍ଧାନ ନ ପାଇ ମୁଁ ନିରାଶରେ ଫେରି ଆସିଲି। ଭାଇ,
କହ କହରେ ଲକ୍ଷ୍ମଣ, ସୀତା ମୋ ଜୀବନ, ସୀତା ମୋର ପ୍ରାଣ। ସୀତାକୁ ମୁହୂର୍ତ୍ତେ ମଧ୍ୟ ଛାଡ଼ି ବଞ୍ଚିପାରିବି ନାହିଁ ରେ ଲକ୍ଷ୍ମଣ। କହ, କି ବୁଦ୍ଧି କରିବି ମୁଇଁ? ସୀତା।
ଭାଇ, ଭାଇ, ଆଉ ଧୈର୍ଯ୍ୟହରା ହୋଇ ନିଜେ କାନ୍ଦି ସଂସାରକୁ କନ୍ଦାନ୍ତୁ ନାହିଁ ପ୍ରଭୁ। ଦେଖନ୍ତୁ, ଏ ଗୋଦାବରୀ ତୀରେ କାଳେ ଜନନୀ ସ୍ନାନକୁ ଯାଇଥିବେ, ଅନୁସନ୍ଧାନ କରିବେ ଏହି ପଥେ।
ସୀତା ସୀତା ସୀତା।
କାହିଁ ମୋ ଜାନକୀ ସୀତା, ନାହିଁ ମୋ ବାନ୍ଧବୀ ସୀତା ରେ। କାହିଁ ମୋ ଜାନକୀ ସୀତା, କି କଲୋ ସାନ ମୋର, କି କଲୋ ସାନ ମୋର।
ବାନ୍ଧବୀ ସୀତାରେ କି କଲୋ ସାନ ଜମର ଦେଲୋରେ ଦାରୁଣ ଦୁଃଖରେ କି କଲୋ ସାନ ଜମର ସୀତା।
ହେ ଗିରିବର, ହେ ପତ୍ରବଣ, ହେ ବୃକ୍ଷ ଲତା ସ୍ଥାବର ଜଙ୍ଗମ, କୁହ, ଦୟାକରି କୁହ, ଜାଣିଥିଲେ ସୀତାଙ୍କ ବାରତା କୁହ, ଲିଭିଯାଉ ପ୍ରାଣ ପିଣ୍ଡରୁ ମୋହର। ଏ କଣ, ସମସ୍ତେ ନୀରବ, ସମସ୍ତେ ନିଷ୍ଠୁର। ଲକ୍ଷ୍ମଣ, ଦେ ମୋ ହସ୍ତକୁ ତୀର, ଏଇବାରେ ସପ୍ତଦୀପ କରାଇବି ଧ୍ୱଂସ, ଏଇଥର ସପ୍ତ ଜାଳା କରାଇବି ଧ୍ୱଂସ।
I
ହଁ ହଁ, ସୃଷ୍ଟି କରାଇବି ରସତଳ। ଏହା ମୋର ଦୁର୍ବ ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଶାନ୍ତ ହୁଅ ଭାଇ, ଶାନ୍ତ ହୁଅ। ଜଗତ ଅପହରଣ କରିନାହାନ୍ତି ସୀତା, କରିଛି ଜଣେ, ତା ପାଇଁ ସଂସାର ନାଶିବା ନୁହଁ ଉଚିତ। ପାଇଲେ ସଂକେତ ସୀତା ଲାଗି ଗଗନ ଭେଦିବାକୁ ପ୍ରସ୍ତୁତ ଅଛି ଲକ୍ଷ୍ମଣ।
ହଁ ରେ ସୌମିତ୍ରୀ, ସୀତା ମୋ ଜୀବନ, ସୀତା ମୋର ପ୍ରାଣ। ତେଣୁ ସୀତାଙ୍କୁ ନ ପାଇ ଗିରିବର ପତ୍ର ବଣ ସ୍ଥାବର ଜଙ୍ଗମ ବୃକ୍ଷ ଲତା ତରୁଲତା ଗଣ ସମସ୍ତଙ୍କୁ କରିଲି ବେଦନ, କିନ୍ତୁ କେହି ମଧ୍ୟ ନଦେଲେ ଉତ୍ତର। ତେଣୁ ରାଗରେ ଜର୍ଜରିତ ହୋଇ ଏହିପରି କଠୋର ନିଷ୍ପତ୍ତି ନେଇଛି।
ଶ୍ରୀରାମ ଶ୍ରୀରାମ
ତେବେ ଚାଲନ୍ତୁ ଭାଇ।
ଶ୍ରୀରାମ
କଣ ଭାଇ, କେତେ ବଡ଼ ଯୁଦ୍ଧ ବଗିଟିଏ।
ଶ୍ରୀ
ଏ କ୍ରୁଦ୍ଧ ନୁହଁରେ ଲକ୍ଷ୍ମଣ, ଏ ମୋ ସତୀ ସୀତାଙ୍କୁ ଗର୍ଭସାତ କରିଛି, ଆଉ ଗଛ ଉଆଡ଼ରେ କାଳାତି ଯାପନ କରିଛି। ମାରିବି, ନିଶ୍ଚୟ ମାରିବି, ଆର ଗର୍ଭ ଚିରି ଦେଖିବି ମୋର ସୀତାଙ୍କୁ ଗର୍ଭସାତ କରିଛି କି ନା।
ପ୍ରଭୁ, ମତେ ମାରନ୍ତୁ ନାହିଁ ପ୍ରଭୁ, ମତେ ମାରନ୍ତୁ ନାହିଁ। ଆସିଛ ଆସିଛ ପ୍ରଭୁ, ବହୁତ ଦିନ ହେଲା ନ ଦେଖି ପ୍ରାଣ ମୋର ବ୍ୟାକୁଳ ହେଉଛି ପ୍ରଭୁ। ପ୍ରଭୁ ହେ ଗୋଲକପତି ବିଷ୍ଣୁ, ସୀତା ମାତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ବୃକ୍ଷ ଉପରେ ବସି ରାମ ନାମ କରୁଥିଲି ଜପନ, ହଠାତ ଦେଖ ତ ଶୁଭିଲା ରକ୍ଷା କର ରକ୍ଷା କର ବୋଲି। ଗଲି ମୁହିଁ ରାବଣର ପାଶ, କହିଲି ବୁଝାଇ ପାପିଷ୍ଠକୁ ନ ବୁଝିଲା ମୋହର ବଚନ। ଶେଷେ ପାପିଷ୍ଠ ସଙ୍ଗେ କଲି ଘୋର ରଣ, ଭାଙ୍ଗିଲି ତା ରଥ ଗଜ। ପ୍ରଭୁ, ସାମାନ୍ୟ ପକ୍ଷୀଟିଏ କଣ କରିପାରିବି? ଶେଷରେ ପାପିଷ୍ଠ ମହାକ୍ରୋଧ ହୋଇ କାଟି ଦେଇଛି ମୋର ଡେଣା। ପ୍ରଭୁ,
ଚାଲିଗଲ।
ଆପଣଙ୍କୁ ସମ୍ବାଦ ଦେବା ପାଇଁ ପିଣ୍ଡେ ମାତ୍ର ରହିଥିଲା ପ୍ରାଣ। ଆପଣ ଏଇଠାରୁ ଯାଆନ୍ତୁ ପମ୍ପା ସରୋବର, ବାଳି ଭୟରେ ଲୁଚିଛି ସୁଗ୍ରୀବ, ତାଙ୍କ ସଙ୍ଗେ କଲେ ମିତ୍ରତା ସ୍ଥାପନ, ନିଶ୍ଚୟ ପାଇବ ଜନକ ସୁତାରୀ। ବିଦାୟ ପ୍ରଭୁ, କଣ୍ଠ ମୋର ରୁଦ୍ଧ ହେଲାଣି। ବିଦାୟ ପ୍ରଭୁ, ବିଦାୟ ପ୍ରଭୁ, ଜୟ ଶ୍ରୀ ରାମ।
ଚାଲିଗଲ, ଚାଲିଗଲ ଭକ୍ତ ବୀର ଜଟାୟୁ। ଭାଇରେ ସୌମିତ୍ରୀ, ଏ ଗୃଧ୍ର ନୁହେଁ ରେ ସୌମିତ୍ରୀ, ଏ ଆମ୍ବ ପିତାଙ୍କର ମୈତ୍ରୀ ଜଟାୟୁଙ୍କ ନାମ।
ଭାଇ,
ଗଛ ୱାଡ଼ରେ ଆଶ୍ରୟ ନେଇ ଶୟନ କକ୍ଷରେ ଥିବା ସମୟରେ ଲଙ୍କାର ରାବଣ ପ୍ରାଣପ୍ରିୟ ଜାନକୀଙ୍କୁ ମୋର କରିଲା ହରଣ। ସେଇ ସମୟରେ ଜାନକୀ ମୋର ଉଚ୍ଚ କଣ୍ଠେ ଚିତ୍କାର କରିଲେ, ରକ୍ଷା କର, ରକ୍ଷା କର ସ୍ଥାବର ଜଙ୍ଗମ ପଶୁ ପକ୍ଷୀ ବୃକ୍ଷଲତା ମାନ। ସାମାନ୍ୟ ପକ୍ଷୀଟିଏ ହୋଇ ମୋରି ପ୍ରାଣପ୍ରିୟ ଜାନକୀକୁ ରକ୍ଷା କରିବା ନିମନ୍ତେ ଲଙ୍କାର ରାବଣ ସହ କଲା ପ୍ରତିଦ୍ୱନ୍ଦ୍ୱୀ। ଲଙ୍କାର ରାବଣ ସହ କଣ ପାରିଥାନ୍ତା କି ରେ ଦିଦି? ସାମାନ୍ୟ ପକ୍ଷୀଟିଏ ହୋଇ ପ୍ରାଣପ୍ରିୟ ଜାନକୀଙ୍କୁ ମୋର ରକ୍ଷା କରିବା ନିମନ୍ତେ ହାରିଦେଲା ପ୍ରାଣ। ଆସରେ ଲକ୍ଷ୍ମଣ, ଏଇ ଭକ୍ତ ବୀର ଜଟାୟୁକୁ ନେଇ ଗୋଦାବରୀ ତୀରେ ଆର ଶବକୁ ସଂସ୍କାର କରି ତାପରେ ପହଞ୍ଚିବା ଆମେ ଯାଇ ପଶ୍ଚିମ ଅଭିମୁଖେ ପମ୍ପା ସରୋବରେ।
କିଛି ମିଥ୍ୟା ନୁହେଁ ପ୍ରଭୁ। ଜନନୀ ଜାନକୀଙ୍କ ଲୁହରେ ଆଜି ଯେପରି ଅରଣ୍ୟ ଧୂଳି ତିନ୍ତି ଯାଇଛି, ଦିନେ ଲଙ୍କା ଦାନା ମଧ୍ୟ ସେହିପରି ରକ୍ତ ବନ୍ୟାରେ ଭାସି ଉଠିବ। ସତୀ ସୀତାଙ୍କ ଅଭିଶାପରେ ସ୍ୱର୍ଣ୍ଣ ଲଙ୍କା ମହାଶ୍ମଶାନରେ ପରିଣତ ହେବ। ଏହା ଧ୍ରୁବ ସତ୍ୟ ସ୍ଥିର ସ୍ଥିର। ଭଗବାନ ଆମକୁ ଦିନେ ମଧ୍ୟ ଏହି ବିପଦରୁ ରକ୍ଷା କରିବେ। ଆସନ୍ତୁ, ଏହି ଭକ୍ତବୀର ଜଟାୟୁର ଶବକୁ ଦାହ କରି ଗୋଦାବରୀ ତୀରେ ସ୍ନାନ କରି ଆସିବା।
ତେବେ ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।
मेरा जीवन कोरा कागज कोरा गिरे,